ଜୟ ଜଗନ୍ନାଥ ସାଙ୍ଗମାନେ। କାଲିର ବ୍ଲଗ୍ଟି ମୁଁ ଏଇଠି ରଖିଥିଲି। କାଲିଠାରୁ ଏଇଠୁ ହିଁ ଆରମ୍ଭ କଲି। ଫେରେ ହେଇଯାଇଥିଲା ଆସି ନୂଆବର୍ଷ ଦିନର ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଦେଉଛି। ଆଉ ହେଇଯାଇଥିଲା ସମୟ 3ଟା, 3:30। ଏବେ ଖାଇବା ପାଇଁ ସବୁ ବଢ଼ାବଢ଼ି ପ୍ରସ୍ତୁତି ଚାଲିଛି। ମୋର ବିନା ପିଆଜ ରସୁଣରେ ଅରୁଆ ଆଉ ତାଙ୍କର ଉଷୁନା। ତ ଏଇଠି ଖାଉଛନ୍ତି ଶଳା ଭିଣେଇ 2 ଜଣ ଯାକ। ଆମେ ଟିକେ ଆସିଥିଲୁ କଟକ ଖୁଡ଼ିଙ୍କ ଘରକୁ। ମୋର ବାହାଘର ଆସି 18 ବର୍ଷ ହେଲାଣି, ମୁଁ କେବେ ବି ଆସିନି। ଯେବେ ଆସେ ଥରେ ଦୁଇଥର ଆସିଛି, ପଳାଏ। ବହୁତ ମନ ଖରାପ କରନ୍ତି ଖୁଡ଼ି ନା, ବହୁତ ଭଲ ପାଆନ୍ତି। ଦାଦା ବି ଥିଲେ ଯେ ସେମିତି, ମାନେ ଆସିଲେ ଯିବା କଥା, କେବେ କହିବେନି ତୁମେ ଯିବ ବୋଲିକିରି। ଆଉ ଏମିତି ଆମେ ବହୁ ବର୍ଷ ପରେ ଆସିଥିଲୁ ଯେ ବହୁତ ଖୁସି ସମସ୍ତେ, ପୁଅ ବୋହୂ ସମସ୍ତେ ତାଙ୍କର ବହୁତ ଖୁସି। ଆଉ ଏତିକିଟା ଗୋଟେ ଖୁସି ଲାଗିଲା, ଯେଉଁଠିକି ଯାଏ ଯିଏ ଖୁସି ହେବେ, ଯେତେ ଆଗ୍ରହ କରିବେ ନା, ବହୁତ ବଢ଼ିଆ ଲାଗେ। ଏମାନେ ନା ବହୁତ ଭଲ। ତ ଏଇଠି ଆମର ଭାଉଜମାନେ ସେସବୁ ବସିଛୁ ଖାଇବା ପାଇଁ। ମୋର ତ ହେଉଛି ବିନା ପିଆଜ ରସୁଣରେ ଅରୁଆ, ଆଉ ତାଙ୍କର ପିଆଜ ରସୁଣ କିନ୍ତୁ ଉଷୁନା। ତ ଏଇଠି ଖାଇବା ପିଇବା ଚର୍ଚ୍ଚା ବର୍ଚ୍ଚାଟା ବଢ଼ିଆ ଭାବରେ କରିଛନ୍ତି ଦୁଇ ଭାଉଜମାନେ। ଆଉ ରାତିରେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଏଇଠି ଆମର ବହୁତ ପୁରୁଣା କଥାବାର୍ତ୍ତା ଭିତରେ ଚାଲିଛି, ବହୁତ ଆଲୋଚନା ଆମର ଚାଲିଛି। ତ ଏମିତି ଯାଇ ହଉ, ଭଗବାନ କରନ୍ତୁ ଏ ବର୍ଷଟି ସମସ୍ତଙ୍କର ହସ ଖୁସିରେ କଟିଯାଉ। ମୋ ଫ୍ୟାମିଲି ମେମ୍ବର ବୋଲି ନୁହଁ, ସମସ୍ତେ ସମସ୍ତଙ୍କର ଭଗବାନଙ୍କ ଦୟାରୁ କଟିଯାଉ। ଆଉ ଆଜିର ଦିନଟି ତ ଆମ ପାଇଁକା ଏମିତି କିଛି ହିଁ ଥିଲା ଅଲଗା ଜାଗାରେ, ଆଉ କହିବାକୁ ଗଲେ ବାପ ଘରେ। ତ ଏମିତି ହିଁ ଥିଲା। ରୋଷେଇରେ ହେଇଯାଇଛି ଆଳୁଦମ, ମିଠା, ଆଉ ଏଇଟା ହେଉଛି ଡିନରର ମୁଁ ଖାଇବା ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ପିଲାମାନଙ୍କ ପାଇଁ ଗୋଟେ ମନ ଖୁସିରେ ତାଙ୍କ ପାଇଁ ଗୋଟେ କେକ୍ ଆସିଥିଲା, ସେ କାଟିବେ ବୋଲି ପୁରା ପ୍ରସ୍ତୁତି ହିଁ ବସିଲଣି। ତ ଏଇଠି ଛୁଆମାନେ ଟିକେ କେକ୍ କାଟିଦେବେ ଆଉ ଖାଇଦେବେ। ତ ତାଙ୍କର ଛୁଆମାନଙ୍କର ବହୁତ ଖୁସି, କାହିଁକିନା ସମସ୍ତେ ଏକାଠି ହେଇଯାଇଛନ୍ତି, ଗୋଟେ ଏଜ୍ର, ପୁରା ମଜାମସ୍ତି କରୁଛନ୍ତି। ୟାଙ୍କ ଭିତରେ ଜଣେ ମିସ୍ ହେଇଗଲା, ମୋ ପୁତୁରା, କିନ୍ତୁ ସେ ଆସିପାରିଲାନି। ଆମେ ଏପଟୁ ଭୁବନେଶ୍ୱରକୁ ପଳେଇ ଆସିଲୁ। ଯଦି ଗାଁରୁ ଆସିଥାନ୍ତୁ ତାହେଲେ ସିଏ ଆସିଥାନ୍ତା। ଏ ପିଲାମାନେ ବି ତାକୁ ବହୁତ ମିସ୍ କରୁଛନ୍ତି। ତ ଏଇଠି ସମସ୍ତଙ୍କୁ କେକ୍ ଖୁଆଖୁଇ ଚାଲିଛି, ଗୋଟେ ମଜାମସ୍ତି ଚାଲିଛି। ଆଜିର ଦିନଟି ଏମିତି କିଛି ମୋ ପାଇଁକା ଥିଲା। ଆପଣମାନଙ୍କ ପାଇଁ କେମିତି କଟିଲା, କ'ଣ ହେଲା, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆଜିକାଲି ଦୁନିଆରେ ବିନା ସ୍ୱାର୍ଥରେ କେହି କାହାକୁ ଭଲ ପାଉନାହାନ୍ତି। ନିଜ ଲୋକ ବି ନିଜ ଲୋକଙ୍କୁ ସ୍ୱାର୍ଥରେ ପଚାରୁନାହାନ୍ତି। ହେଲେ ଏଠି ଯେଉଁ ଭଲ ପାଇବା, ଏଠି ଯେଉଁ ଆମେ ପାଉଛୁ, ସେଇଟା ମାନେ କହି ହେବନି। ବହୁତ ଭଲ ପାଇବା ଆମ ପାଇଁକା। ଏଇଟା ଗୋଟେ ସ୍ମୃତି, ମାନେ ଏମିତି ସ୍ମୃତି ହିଁ ରହିଗଲା। ଚାଲିଥାଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।